ଫ୍ରେଣ୍ଡସ୍, ସମସ୍ତେ ଭାଷଣ ଦେବାକୁ ଗଲାବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ମୁଁ କେମିତି ମଞ୍ଚ ଉପରେ ଏତେ ଲୋକଙ୍କ ସାମ୍ନାରେ ଭାଷଣ ଦେବି। ବହୁତ ନର୍ଭସ୍ ଓ ଡର ମଧ୍ୟ ଲାଗିଥାଏ। ଫ୍ରେଣ୍ଡସ୍, ଟୋଟାଲି ଡରନ୍ତୁନି। ସବୁବେଳେ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରଖନ୍ତୁ, ହଁ ମୁଁ ଦେବି, ଯାହା ହେଉଛି ହେଉ, ଏଥର ଯଦି ଭଲ ଭାବରେ ନ ହୋଇପାରୁଛି ଆରଥରକୁ ଭଲସେ ହେବ, କିନ୍ତୁ ମୋତେ ଏଇଥର ଦେବାକୁ ଅଛି, ମୁଁ ଏଇଥର ଭାଷଣ ଦେବି। ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଲାବେଳେ ଯଦି ଆପଣ ଫାଷ୍ଟ ଟାଇମ୍ ଦେଉଛନ୍ତି, ତାହେଲେ ବହୁତ ସିମ୍ପଲ୍ ୱାର୍ଡ଼ରେ ଭାଷଣକୁ ଦିଅନ୍ତୁ। କିଛି ଭାଷଣକୁ ନ ବଢ଼ାଇ ସେଥିରେ ପଞ୍ଚ ଲାଇନ୍ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ଆଉ ସହଜ ମଧ୍ୟ ହୋଇପାରିବ। ସବୁବେଳେ ଠିକ୍ ତଥ୍ୟ ଦିଅନ୍ତୁ, ଭାଷଣକୁ ଅଧିକା ବଢ଼ାନ୍ତୁ ନାହିଁ, କାରଣ ଅନ୍ୟମାନଙ୍କୁ ଭଲ ନ ଲାଗିଲେ ସେମାନେ ବୋରିଂ ହୋଇଥାନ୍ତି। ସବୁବେଳେ ଭାଷଣକୁ ଘୋଷିକି ଯିବା ଅପେକ୍ଷା ନିଜ ଭିତରୁ କିଛି ପଞ୍ଚ ଲାଇନ୍ ମିଶାନ୍ତୁ। ଏହା ଆପଣଙ୍କର କନଫିଡେନ୍ସ ବଢ଼ାଇଥାଏ। ଭାଷଣ ଦେବାକୁ ଗଲାବେଳେ ମଞ୍ଚ ଉପରେ ସିଧା ଛିଡ଼ା ହୁଅନ୍ତୁ। ସିଧା ଛିଡ଼ା ହୋଇ ଆଗରେ ବସିଥିବା ଦର୍ଶକମାନଙ୍କୁ ଅନାନ୍ତୁ। ଫେସ୍ରେ ସବୁବେଳେ ହସମୁଖା ରଖନ୍ତୁ। ବହୁତ ଧୀରେ ବା ବହୁତ ଜୋରରେ ଭାଷଣ ନ ଦେଇ ମଧ୍ୟମ ଧରଣର ସରଳ ଭାଷାରେ ଭାଷଣ ଦିଅନ୍ତୁ। ଭଏସ୍କୁ ସବୁବେଳେ ନର୍ମାଲ ରଖନ୍ତୁ। ରାଗ ଫେସ୍ ଜମା ବି ରଖିବେନି। ଏପରି କଲେ ନିଶ୍ଚୟ ଆପଣଙ୍କ ଭାଷଣ ଅନ୍ୟମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କେମିତି ଭାଷଣ ଦେବେ ଠିକ୍ରେ ସେହି ଉପରେ ଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।